ଟିକେ ଦି ପଦ, ଦି ପଦ।
No, no.
ଆପଣ ଆସିଥିଲେ, କଥା ହେଲେ, କ'ଣ କଥା ହେଲେ?
ଭଲ ଅଛି।
ଆପଣଙ୍କ ଘରେ ପ୍ରତାପ ଜେନା ଆସିଥିଲେ, ବୈଠକ ହେଲା, କ'ଣ ଆକ୍ଚୁଆଲି ଆଲୋଚନା, ଡିସ୍କସନ୍ ସବୁ ହେଲା?
ନାଇଁ, ଯେଉଁ ମିଡ଼ିଆରେ କଲମ ବସିଲା ଯେ ସେଦିନ ଯେଉଁଗୁଡ଼ାକ ବସିଲା ଯେ ସମ୍ଭାବନା ଅଛି, ଯେଉଁଟାକୁ ଆପଣ ବସେଇଲେ, ସେଟାକୁ ସବୁ ମିସ୍ଇଣ୍ଟରପ୍ରିଟ୍ କରିଥିଲେ ଯେ 16 ଜଣ ବିଜେଡ଼ିରୁ ଇସ୍ତଫା ଦେଉଛନ୍ତି ବୋଲି। ତେଣୁ ସେଇ ପରିପ୍ରେକ୍ଷୀରେ ଦଳ ନବୀନ ବାବୁ ଯେତେବେଳେ ଦାୟିତ୍ୱ ଦେଇଛନ୍ତି ପ୍ରତାପ ଜେନାଙ୍କୁ, ସେ କହିଲେ ଯେ ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ? ମୁଁ କହିଥିଲି ତାଙ୍କୁ ଯେ ଦେଖନ୍ତୁ, ଯଦି ସେଇଟା ଫ୍ୟାକ୍ଟ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ସେତିକା କର୍ପୋରେଟର ଅଛନ୍ତି, ଆମେ ତାଙ୍କୁ ଡାକି ଦେଉଛୁ, ଆପଣ ପର୍ସନାଲି ସେମାନଙ୍କର ମତ କ'ଣ ସେ ନେଇଯାଆନ୍ତୁ। ଆଜି ପ୍ରାୟ ଅଲମୋଷ୍ଟ 8-9 ଜଣ ଉପସ୍ଥିତ ଥିଲେ, 4 ଜଣ ନଥିଲେ। ହଁ, ତେଣୁ ସେମାନଙ୍କର ସେ ନିଜେ ପ୍ରତ୍ୟକ୍ଷ ଭାବରେ ଯେହେତୁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ପ୍ରେସିଡେଣ୍ଟ, ସେ ସମସ୍ତଙ୍କର ମତାମତ ନେଲେ।
ଆଲୋଚନା ହେଲା ସେ ବାବଦରେ ଯେଉଁ କଥା ଉଠୁଛି, କିଛି କର୍ପୋରେଟର ସିଧାସଳଖ ଗଣମାଧ୍ୟମରେ ଆସି କହିଲେ ଯେ ହଁ, ଆମେ ରେଜିଗ୍ନେସନ ଦେବୁ।
ନାଇଁ, ସେଇଟା ତାଙ୍କର ପର୍ସନାଲ ମତ। ସେ ଯେହେତୁ ସେଇ କଥାଟି ଉଠିଥିଲା ବୋଲି ସେଇଟା ଯେତେବେଳେ ଗଲା ପ୍ରେସିଡେଣ୍ଟଙ୍କ ନଲେଜକୁ, ସେ ଦାୟିତ୍ୱ ଦେଇଥିଲେ ପ୍ରତାପ ଜେନାଙ୍କୁ ଯେ କ'ଣ ଫ୍ୟାକ୍ଟ ଫିଗର ତୁମେ ନିଜେ ଯାଇକିନା ସେଟାକୁ ତଦାରଖ କର। ତେଣୁ ସେ ଯେତେବେଳେ ବି ଆମକୁ ପଚାରିଥିଲେ ଯେ ତାପରେ ବି ଆମେ କାଉଣ୍ଟର କରିଥିଲୁ ଯେତେବେଳେ ମିଡ଼ିଆରେ ଯେ ଆମେ ବିଜୁ ଜନତା ଦଳରେ ଅଛୁ।
ଯେ ଆପଣ
ପ୍ରଭାତଙ୍କ ଘରେ ଯେତେବେଳେ ମିଟିଂ ହେଇଥିଲା, ତାପରେ ବି ଆସିକିନା ମୁଁ ବାଇଟ୍ ଦେଇଥିଲି।
ଯେ ଆପଣ ଏବେ କାହା ସାଙ୍ଗରେ ରହିବେ, ବିଜେଡି ସହିତ ନା
ନିଶ୍ଚିତ ଭାବରେ ଶୁଣନ୍ତୁ, ପ୍ରଭାତ ବିଶ୍ୱାଳଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ କଥା ଅଲଗା, କିନ୍ତୁ ଯେହେତୁ ଆମେ ଆମର ଆଇଡେଣ୍ଟିଟି ହେଉଛି ବିଜୁ ଜନତା ଦଳରୁ କର୍ପୋରେଟର ଆମେ ତିନିଥର ହେଇଛୁ କି କିଏ ଦୁଇଥର ହେଇଛି କି ଥରେ ହେଇଛି, ତେଣୁ ବିଜୁ ଜନତା ଦଳ ହେଲା ଆମ ଆଇଡେଣ୍ଟିଟି। ଦଳକୁ ଆମେ
ବିଶ୍ୱାଳଙ୍କ ଘରେ ଯୋଉ ବୈଠକ ହେଇଥିଲା, ସେ ବୈଠକ ପରେ ଅନେକ କର୍ପୋରେଟର କହିଥିଲେ ଯେ ଆପଣ ମଧ୍ୟ ଗୋଟେ ପ୍ରତିକ୍ରିୟା ରଖିଥିଲେ ଯେ ପ୍ରଭାତ ବିଶ୍ୱାଳ ଯାହା ନିଷ୍ପତ୍ତି ନେବେ ଆମେ ମାନିଯିବା। ଯେ
ତାଙ୍କ ଘରେ ଯେଉଁ ହେଇଥିଲା ନିଷ୍ପତ୍ତିକି ଆମେ ସେ ନିଷ୍ପତ୍ତିରେ କେବେ କହିନଥିଲୁ।
ତାପରେ ଯେ
ଯେଉଁଟା ସନ୍ଧ୍ୟା ସେଲିବ୍ରେସନ ମଣ୍ଡପରେ ଯେଉଁ ହେଇଥିଲା ଯେ ସେତେବେଳେ ସେ ଯେଉଁ କହୁଥିଲେ ଯେ ଏମିତି ମୋ ଉପରେ ପ୍ରେସର ଅଛି, ଯାହା ନିଷ୍ପତ୍ତି, ଆମେ ତେଣୁ କହିଥିଲୁ ନିଷ୍ପତ୍ତି ହେବୁନି, କିନ୍ତୁ ପାର୍ଟି ବିରୁଦ୍ଧରେ ସେ ଭୋଟ ଦେବେ ବୋଲି ଆମକୁ ସେଇଟା ସେ ଜଣେଇ ନଥିଲେ। ତେଣୁ ସେ ନିଷ୍ପତ୍ତି ସାଙ୍ଗରେ ଆମେ ତାଙ୍କ ସାଙ୍ଗରେ ଏକମତ ନୁହଁ।
ନା, ଘରେ ଥିଲାବେଳେ ବହୁତ କର୍ପୋରେଟର କହିଥିଲେ ଯେ ତାଙ୍କ
କେହି କର୍ପୋରେଟର କହିନାହାନ୍ତି, 2 ଜଣ ଛଡ଼ା ତୃତୀୟ। ନାଇଁ, ତାଙ୍କ ଘରେ ମିଟିଂରେ ଆମେ କେବେ କହିନୁ। ଯୋଉଟା ସେଲିବ୍ରେସନ ମଣ୍ଡପରେ 13 ତାରିଖ ଯେଉଁ ମିଟିଂ ଡାକିଥିଲେ,
ଘରେ ଯୋଉ ମିଟିଂ ହେଇଥିଲା, ଘରେ ମିଟିଂ ପରେ ଆସିଲା ପରେ ଅନେକ କର୍ପୋରେଟର କହିଲେ ଏବଂ ଆପଣ ମଧ୍ୟ କହିଥିଲେ ଯେ ପ୍ରଭାତ ବିଶ୍ୱାଳ ପରବର୍ତ୍ତୀ ନିଷ୍ପତ୍ତି ଯାହା ନେବେ ଆମେ ତାଙ୍କ ସହିତ ରହିବୁ।
ନାଇଁ, ମୁଁ କହିଥିଲି ଯେ ଦେଖ, ମୋତେ ଯେତେବେଳେ କହିଲେ ସେ ବହିଷ୍କୃତ ହେଇଛନ୍ତି, ଆପଣ କେମିତି ତାଙ୍କ ଘରକୁ ଆସିଲେ, ମୁଁ କହିଲି ବହିଷ୍କୃତ ସାଙ୍ଗରେ କିଛି ନାହିଁ, କାରଣ ସେ ଆଗରୁ ବି ସସ୍ପେଣ୍ଡ ହେଇଥିଲେ, ଦଳ ତାଙ୍କର ସସ୍ପେନ୍ସନ୍ ବି ୱିଡ୍ରଲ୍ କରିଛି ଏବଂ ଟିକେଟ୍ ଦେଇଛି, ସେ ଜିତିଛନ୍ତି। ତେଣୁ ଏ ଯେଉଁ ଇଏ ହେଇଛି ବହିଷ୍କୃତ ହେଇଛନ୍ତି, ସେଇଟା ବି କାହିଁ ୱିଡ୍ର ନ ହେଇପାରିବ ଯଦି ତାଙ୍କ କାର୍ଯ୍ୟକ୍ରମ ଠିକ୍ ରହେ। ତେଣୁ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଲୋକଙ୍କ ସାଙ୍ଗରେ ଅଛି, ତେଣୁ ବ୍ୟକ୍ତିଗତ ସମ୍ପର୍କ ପାଇଁ ଆସିଛୁ। କିନ୍ତୁ ଆପଣ ସ୍ଥିର ନିଶ୍ଚିତ ରୁହନ୍ତୁ, ଆମେ ବିଜୁ ଜନତା ଦଳରେ ଅଛୁ। ଯେହେତୁ
କହୁଥିଲେ ନେତୃତ୍ୱ ନେବା କଥା, ଆପଣଙ୍କ ଭିତରୁ କାହାକୁ ନେତୃତ୍ୱ ନେବା କଥା କିଛି ଆଲୋଚନା କରିଥିଲେ?
କିଛି ସେ ବିଷୟରେ ଆଲୋଚନା ହେଇନି ଯେ ଆମର ଦରକାର ଅବିକା ସେ ତାଙ୍କର ଆଶ୍ଵର ହେଲେ ଯେ ନାଇଁ, ବିଜୁ ଜନତା ଦଳ ଯେଉଁ କର୍ପୋରେଟର ମାନେ ଏଠି ଉପସ୍ଥିତ ଅଛନ୍ତି କେହି ରେଜିଗ୍ନେସନ୍ ଦେବେ ନାହିଁ।